ଇଣ୍ଡିଆ ମେଣ୍ଟକୁ ନେଇ ମୁହଁ ଖୋଲିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କହିଲେ, କାହା ଉପରେ ନାହିଁ ରାଗ। ଖଡ଼ଗେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପ୍ରସଙ୍ଗରେ କହିଲେ, ପଦ ପାଇଁ ନାହିଁ ଲାଳସା। କିଛି ଦିନ ଧରି ବିରୋଧୀ ମେଣ୍ଟରୁ ଦୂରେଇ ରହୁଥିଲେ ନୀତିଶ। ସମସ୍ୟା ବଢ଼ାଉଛି ବ୍ୟାରିକେଡ୍ ବ୍ୟବସ୍ଥା। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଗଳାବାଟେ ଯିବାକୁ 1000 ଟଙ୍କାର ଲାଞ୍ଚ ମଗାଯାଉଥିବା ଅଭିଯୋଗ। ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ଶ୍ରଦ୍ଧାଳୁଙ୍କ ଉଦ୍ୟମ। କଟକ ଜଗତପୁର ପୂର୍ବକଚ୍ଛ ନାବାଳକ ହତ୍ୟାକାଣ୍ଡର ଅଭିଯୁକ୍ତକୁ ଗିରଫ କଲା ପୋଲିସ। ସୂଚନା ଦେଲେ କଟକ ଡିସିପି। ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁ ହୋଇଥିଲା ହତ୍ୟାକାଣ୍ଡ। ଘରେ କହିଦେବାକୁ ଧମକ ଦେବାରୁ ନାବାଳକକୁ ହତ୍ୟା କରିଥିଲା ଅଭିଯୁକ୍ତ। ରାଜଧାନୀରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାରେ 8 ଗିରଫ। ଫରେଷ୍ଟ ପାର୍କ ଓ କେଦାରପଲ୍ଲୀ ବସ୍ତିରୁ ବାନ୍ଧିଲା ଏୟାରପୋର୍ଟ ଥାନା ପୋଲିସ। ଆକ୍ରମଣରେ ବ୍ୟବହୃତ ଖଣ୍ଡା ଓ କାର ଜବତ। ରାଉରକେଲାରେ ଏଯାଏ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି ଡାଇରିଆ। ଏପଟେ ବଲାଙ୍ଗୀର କଣ୍ଟାବାଞ୍ଜିରେ ଝାଡ଼ାବାନ୍ତିରେ 2 ଜଣଙ୍କ ମୃତ୍ୟୁ, 6ରୁ ଅଧିକ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ଭୟଭୀତ ଲୋକେ, ଚିନ୍ତାରେ ପ୍ରଶାସନ। 51% ଭୋଟ ଟାର୍ଗେଟ ଉପରେ ବିଜେପି ପଦାଧିକାରୀ ବୈଠକର ନିଷ୍ପତ୍ତି। ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ଓଡ଼ିଶାକୁ ଦିଆଯିବ ଅଧିକ ଗୁରୁତ୍ୱ। ଖୁବ୍ ଶୀଘ୍ର ରାଜ୍ୟକୁ ଆସିବେ କେନ୍ଦ୍ରୀୟ ନେତୃତ୍ୱ। ଚିନ୍ତା ବଢ଼ାଇଲା କରୋନାର ନୂଆ ଭାରିଆଣ୍ଟ। ଦେଶରେ 4000 ଟପିଲା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 372 ଆକ୍ରାନ୍ତ ଚିହ୍ନଟ, ଜଣଙ୍କର ମୃତ୍ୟୁ।